ଗଣପର୍ବ ନୁଆଁଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ବରୀଙ୍କ ନିକଟରେ ଆଜି ଲାଗି ହେବ ନବାନ୍ନ। ପରେ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲାଗି ହେବ। ଏହାପରେ ପଶ୍ଚିମ ଓଡ଼ିଶାବାସୀ ଘରର ଇଷ୍ଟ ଦେବାଦେବୀଙ୍କ ନିକଟରେ ନବାନ୍ନ ଅର୍ପଣ କରି ନିଜେ ଖାଇବେ। ଧାର୍ଯ୍ୟ ଲଗ୍ନରେ ନବାନ୍ନ ଲାଗି ନିମନ୍ତେ ପୀଠରେ ପ୍ରସ୍ତୁତି ସବୁ ହୋଇଛି। ସାରା ପଶ୍ଚିମ ଓଡ଼ିଶାରେ ଘରେ ଘରେ ପରିବାର ସଦସ୍ୟ ପହଞ୍ଚି ସାରିଛନ୍ତି। ପୁରା ଏକାଠି ପରିବାର ସମସ୍ତେ ମିଳିମିଶି ନବାନ୍ନ ଭକ୍ଷଣ କରୁଛନ୍ତି। କାରଣ ଯେହେତୁ ନବାନ୍ନରେ ଲାଗି ହେଉଛି, ଉତ୍ସାହରେ ପୁରା ଫାଟି ପଡୁଛି ପରିବେଶ। ବଲାଙ୍ଗୀର ମା ପାଟଣେଶ୍ୱରୀଙ୍କ ସମେତ ବରଗଡ଼, ସୁନ୍ଦରଗଡ଼ ଆଦି ଅଞ୍ଚଳରେ ମଧ୍ୟ ଅଧିଷ୍ଠାତ୍ରୀ ଦେବୀଙ୍କ ପାଖରେ ନବାନ୍ନ ଲାଗି ହେଉଛି। ନୁଆଁଖାଇ ପାଇଁ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ନୁଆଁଖାଇ ପାଇଁ ଚଳଚଞ୍ଚଳ ଉଠିଛି ପଶ୍ଚିମ ଓଡ଼ିଶା। ସମସ୍ତେ ବେଶ ଖୁସି ଏବଂ ଉତ୍ସାହର ସହିତ ନୁଆଁଖାଇ ପାଳନ କରୁଛନ୍ତି। ପଶ୍ଚିମ ଓଡ଼ିଶାର ଗୋଟିଏ ବଡ଼ ପର୍ବ ନୁଆଁଖାଇ, ସମସ୍ତେ ଅପେକ୍ଷା କରି ରହିଛନ୍ତି। ବ୍ୟୋମକେଶ କର ରହୁଛନ୍ତି ସମ୍ବଲପୁର ସମଲେଇ ମନ୍ଦିର ପରିସରରୁ ଅଧିକ ସୂଚନା ଦେବା ପାଇଁ। ବ୍ୟୋମକେଶ, ପୁରା ପରିବେଶ ଆପଣ କିଭଳି ଦେଖୁଛନ୍ତି ଏବଂ ନୁଆଁଖାଇକୁ ନେଇ ସମସ୍ତେ କ'ଣ କହୁଛନ୍ତି ଆଜି?
ପ୍ରିୟଙ୍କା, ଦେଖନ୍ତୁ, ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ଗଣପର୍ବ, କୃଷିଭିତ୍ତିକ ପର୍ବ ଏବଂ ଭାଇଚାରାର ପର୍ବ, ସ୍ନେହ ସୌହାର୍ଦ୍ଦ୍ୟର ପର୍ବ ନୁଆଁଖାଇ ଲାଗି ସମସ୍ତେ ଅପେକ୍ଷା କରି ରହିଥାନ୍ତି ବର୍ଷ ତମାମଟିଏ। ଆଜି ମାଙ୍କ ପାଖରେ, ମା ସମଲେଶ୍ବରୀଙ୍କ ପୀଠରେ ବର୍ତ୍ତମାନ ନବାନ୍ନ ପାଇଁ ଯେଉଁ ପ୍ରସ୍ତୁତି କରାଯାଇଛି, ସରିଆ ଧାନରେ ନବାନ୍ନ ତାହା ପହଞ୍ଚିଛି ଏବଂ ତା ସହିତ ପିଠାପଣା ପହଞ୍ଚି ସାରିଛି। ଆଉ ଯେଉଁ ସମୟ ରହିଛି, ନିର୍ଦ୍ଧାରିତ ସମୟ ପୂର୍ବରୁ ଯାହା ନିର୍ଦ୍ଧାରିତ କରାଯାଇଥିଲା ପଣ୍ଡିତ ମହାସଭା ଦ୍ୱାରା, ସେଇ ଲଗ୍ନ ଅନୁଯାୟୀ ଯଦି କହିବା ତାହେଲେ 10:33ରୁ 10:55 ମଧ୍ୟରେ ମାଙ୍କୁ ନବାନ୍ନ ଲାଗି ହେବ। ଆଉ କିଛି ସମୟ ରହିଛି, ମାଙ୍କୁ ନବାନ୍ନ ଲାଗି ହେବ ଏବଂ ଯେଉଁ ରହିଛନ୍ତି ପଣ୍ଡିତ ରହିଛନ୍ତି ବା ଯେଉଁ ରହିଛନ୍ତି ମନ୍ଦିରର ପୂଜକ, ସମସ୍ତେ ଗର୍ଭଗୃହକୁ ଯାଇକରି ପହଞ୍ଚିଛନ୍ତି। ଗର୍ଭଗୃହରେ ମାଙ୍କୁ ନବାନ୍ନ ଲାଗି ହେବା ପାଇଁ ପୁରା ପ୍ରସ୍ତୁତି ସରିଛି। ତା ପରବର୍ତ୍ତୀ ସମୟରେ ପାର୍ଶ୍ୱ ଦେବାଦେବୀ ଯେଉଁ ରହିଛନ୍ତି, ମନ୍ଦିରର ପାର୍ଶ୍ୱ ଦେବାଦେବୀ, ତାଙ୍କୁ ମଧ୍ୟ ନବାନ୍ନ ଲାଗି ହେବ ଏବଂ ପରବର୍ତ୍ତୀ ସମୟରେ ମହାଆଳତୀ ହେବ। ମହାଆଳତୀ ପରେ ସର୍ବସାଧାରଣରେ ମାଙ୍କୁ ଦର୍ଶନ ପାଇଁ ଯେଉଁ ରହିଛି ନିର୍ଦ୍ଧାରିତ ସମୟ ରହିଛି, ସେଇ ସମୟରେ ମାଙ୍କୁ ଦର୍ଶନ କରିବେ ସର୍ବସାଧାରଣ। ଆପଣ ବର୍ତ୍ତମାନ ମୁଁ ଯଦି କହିବି ତାହେଲେ ଏ ଦୃଶ୍ୟ ବର୍ତ୍ତମାନ ଦେଖନ୍ତୁ, ମନ୍ଦିର ଭିତରେ ବର୍ତ୍ତମାନ ଯେଉଁ ରହିଛନ୍ତି ମାଙ୍କୁ ନବାନ୍ନ ଲାଗି ହେଲା ଏବଂ ମାଙ୍କର ଯେଉଁ ରହିଛି ସମୟ ସୀମା ରହିଥିଲା 10:33ରୁ ଗତେ, 10:33 ଗତେ ଏବଂ ଯେଉଁ ରହିଛି 10:55 ମଧ୍ୟେ ମାଙ୍କୁ ନବାନ୍ନ ଲାଗି ହେବାର ଯେଉଁ ସମୟ ରହିଥିଲା ସେ ସମୟ ହେଇଯାଇଛି। ମାଙ୍କ ପାଖରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଏ ମାଙ୍କର ଯେଉଁ ଗର୍ଭଗୃହରେ ଏବେ ଯେଉଁ ପୂଜକ ରହିଛନ୍ତି, ଯେଉଁ ରହିଛନ୍ତି ମନ୍ଦିରର ଯେଉଁ ମୁଖ୍ୟ ପୂଜକ ରହିଛନ୍ତି, ସମସ୍ତେ ସେଠି ଉପସ୍ଥିତ ରହିଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ମାଙ୍କ ପୀଠରେ ବର୍ତ୍ତମାନ ନବାନ୍ନ ଲାଗି ହେଉଛି ମାଙ୍କ ପାଖରେ, ଯୋଉଟା ଆପଣ ଦେଖିପାରୁଥିବେ ସିଧାସଳଖ ଏ ଦୃଶ୍ୟ। ଆଉ କିଛି ସମୟ ପରେ ଯେଉଁ ରହିଛି, ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା ସେଇ ସମୟ ବର୍ତ୍ତମାନ ଆସିଯାଇଛି ଏବଂ ତାପରେ ଯେଉଁ ରହିଛନ୍ତି ମାଙ୍କର ପାର୍ଶ୍ୱ ଦେବାଦେବୀ ରହିଛନ୍ତି ମନ୍ଦିରରେ, ସେଇ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲାଗି ହେବ ଏବଂ ମାଙ୍କର ମହାଆଳତୀ ହେବ। ମହାଆଳତୀ ପରେ ସର୍ବସାଧାରଣେ ଦର୍ଶନ କରିବେ ମାଙ୍କୁ ଏବଂ ସର୍ବସାଧାରଣରେ ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ରହିଛନ୍ତି ଜନସାଧାରଣ, ସେମାନେ ନବାନ୍ନ ଖାଇବେ। ପରିବାରର ସମୂହ ଏକାଠି ହୋଇ ପରିବାରର ଯେଉଁ ରହିଛନ୍ତି ବୟୋଜ୍ୟେଷ୍ଠ ଯିଏ ରହିଛନ୍ତି, ସେ ତାଙ୍କର ଘରେ ଯେଉଁ ଇଷ୍ଟ ଦେବାଦେବୀ ରହିଛନ୍ତି, ଗାଁରେ ଯେଉଁ ଇଷ୍ଟ ଦେବାଦେବୀ ରହିଛନ୍ତି, ସେଠି ପୂଜା ଅର୍ଚ୍ଚନା କରିସାରିଲା ପରେ ସମସ୍ତେ ନୂଆ ଖାଇବେ ଏବଂ ନୂଆ ଖାଇ ସାରିଲା ପରେ ଯେଉଁ ମନ୍ଦିରରେ ସର୍ବସାଧାରଣ ଦର୍ଶନ ରହିଛି, ମା ସମଲେଶ୍ବରୀଙ୍କ ପୀଠରେ ଆସିକିରି ମାଙ୍କୁ ଦର୍ଶନ କରିବେ ଏବଂ ମାଙ୍କର ଆଶିଷ ଲାଭ କରିବେ। ଗୋଟିଏ କଥା କୁହାଯାଉଛି, ପ୍ରଥମ ଯେଉଁ ଶସ୍ୟ, ପ୍ରଥମ ଶସ୍ୟ ବର୍ତ୍ତମାନ ଯେତେବେଳେ କହିବା ତାହେଲେ ଶସ୍ୟ ଭଲ ଭାବରେ ଯଦି ସରିଆ ଧାନ କଥା କହିବା ତାହେଲେ ବର୍ତ୍ତମାନ ସରିଆ ଧାନ ହେଇଛି ଏବଂ ସେଇ ସରିଆ ଧାନକୁ ଆଣିକିରି ପ୍ରଥମେ ଘରେ ପୂଜା ଅର୍ଚ୍ଚନା କରିବା ପାଇଁ, ଯାହା ଭୋଗ ରାନ୍ଧିବା ପାଇଁ ଯେଉଁ ରହିଛନ୍ତି ପରିବାର ସଦସ୍ୟ ହୁଅନ୍ତୁ ବା ସମଲେଶ୍ୱରୀ ମନ୍ଦିର କଥା ଯଦି କହିବା ତାହେଲେ ସମଲେଶ୍ୱରୀ ମନ୍ଦିରର ଯେଉଁ ରହିଛନ୍ତି ପୂଜକମାନେ, ତାଙ୍କ ଘରେ ସରିଆ ଧାନ ପ୍ରସ୍ତୁତ ଅନ୍ନ ଏବଂ ବିଭିନ୍ନ ପ୍ରକାରର ପିଠାପଣା ଆଜି ମନ।
ଯେଉଁ ଖୁସି କରିକିରି ମାଙ୍କୁ ଅର୍ପଣ କରିବା ପାଇଁ ଯେଉଁ ତାଙ୍କର ଯେଉଁ ଆଶା ଅପେକ୍ଷା ରହିଥିଲା, ସେ ଆଶା ଅପେକ୍ଷା ବର୍ତ୍ତମାନ ପୂରଣ ହୋଇଛି। ମାଙ୍କୁ ଅର୍ପଣ କରାଯାଉଛି ନବାନ୍ନ ଏବଂ ମାଙ୍କ ନବାନ୍ନ ଲାଗି ସାରିଲା ପରେ ଯେଉଁ ରହିଛି ପାଖ ଦେବାଦେବୀ ଯେଉଁ ରହିଛନ୍ତି ବା ଇଷ୍ଟ ଦେବାଦେବୀ ଯେଉଁ ବିଭିନ୍ନ ଗାଁରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ନବାନ୍ନ ଲାଗି ହୋଇଥାଏ। ଆମେ ସିଧାସଳଖ ଜଣେ ଅଛନ୍ତି ପଶ୍ଚିମ ଓଡ଼ିଶାର, ଯଦି କହିବା ମା ସମଲେଶ୍ୱରୀଙ୍କ ପୀଠରେ ଯଦି ବୟୋଜ୍ୟେଷ୍ଠ ଜଣେ ବ୍ୟକ୍ତି ରହିଛନ୍ତି, ଏ ଅଞ୍ଚଳର ବାସିନ୍ଦା, ତାଙ୍କ ସହିତ ଆମେ ଆଲୋଚନା କରିବା ମାଙ୍କର ନବାନ୍ନକୁ ନେଇକରି କ'ଣ କହିବେ?
ମାକୁ ନବାନ୍ନ ନେଇ କହିଲେ ମା ଧରତୀ ବିଧି ପ୍ରକୃତି ସାଙ୍ଗେ ପ୍ରକୃତି ପ୍ରକୃତିকে ଭୋଗ ପ୍ରଥମ କରାଯାଏ, ମା ସମଲେଶ୍ୱରୀ ଭୋଗ କରାଯାଏ। ମା ସମଲେଶ୍ୱରୀ ଭୋଗ କଲା ପରେ ସମସ୍ତେ ଗ୍ରାମବାସୀ ଦେବଦେବତା ଆଉ ଯେନ୍ ନୁଆଁଖାଇ ଖାଏସନ୍, ସେମାନେ ନିଜ ଘରେ ପୂଜା କରିକି ନୂଆ ଅର୍ପଣ ଖାଏସନ୍। ଏଇଟା ସମର୍ପଣ ପର୍ବ ହେ। ଅର୍ପଣ ନେବେ, ସମର୍ପଣ ପରେ ମାକୁ ଯାହା ସମର୍ପଣ କରିବେ ସେଇଟା ଆଗ ପାଇବେ ସେମାନେ।
ଆଜି କ'ଣ କ'ଣ ସ୍ୱତନ୍ତ୍ରତା ରହିଥାଏ ମାଙ୍କୁ ଯୋଉ ପୂଜାବିଧି ରହିଛି ତ ନିଶ୍ଚିତ ଭାବରେ ଯୋଉ ପୂଜକ ମାନେ କହିସାରିଛନ୍ତି, କିନ୍ତୁ ମାଙ୍କୁ ଆଜି ଯୋଉ ନୂଆ ନବାନ୍ନ ଲାଗି ହୁଏ ସେଥିରେ କ'ଣ କ'ଣ ଆପଣ ଖୁସିରେ ମାଙ୍କୁ କ'ଣ କ'ଣ ପ୍ରଥମେ ତ ନବାନ୍ନ ନୂଆ ଧାନରେ ଯୋଉ ସରିଆ ଧାନରେ ନବାନ୍ନ ଦେବେ, ତା ସହିତ କ'ଣ କ'ଣ ଥାଏ?
ତା ସହିତ ମାନେ ଧାନ, ତାପରେ ସାରୁ ଶାଗ ଅଛି ଆଉ ଅନ୍ୟ ଅନ୍ୟ ମିଠାପଣା ଅଛି, ସେଇଟା ଦିଆଯାଏ। ଆଉ ସେଇଟା ସବୁ ପୂଜକ ଘରୁ ଆସେ ଆଉ ସେଇଟା ମାକୁ ଅର୍ପଣ କରାଯାଏ। ଆଉ ମାକୁ ଅର୍ପଣ କଲା ସେମାନେ ଯେ ଭୋଗ ଦିଅନ୍ତି ଆଉ ଗ୍ରାମବାସୀ ମାନେ ଆଉ ସମ୍ବଲପୁରବାସୀ ଯେନ୍ମାନେ ପୂଜା ନୂଆ ଖାଏସନ୍, ସେମାନେ ତାଙ୍କ ଘରକେ ନେଇଯାଏସନ୍ ଆଉ ମାକୁ ଅର୍ପଣ କରି ପୂଜା ନିଜର ପୂଜା କରନ୍।
ମାଙ୍କୁ ଅର୍ପଣ କରାଯାଉଛି।
ନିଶ୍ଚିତ ଭାବରେ ଆପଣ।
ଆପଣ ଦେଖୁଛନ୍ତି ଯେଉଁ ବିଧି ରହିଛି ତା ଆରମ୍ଭ ହୋଇସାରିଛି। ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି ଠିକ୍ ସେହି ସମୟ ଭିତରେ ହିଁ ସବୁକିଛି ବିଧି ସମ୍ପନ୍ନ କରାଯିବ। ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି ବ୍ୟୋମକେଶ, ଦଧିବାମନ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଦଧିବାମନ, କିଭଳି ଦେଖୁଛନ୍ତି ଆପଣ ପରିବେଶ? କାରଣ ଏପଟେ ଯେଭଳି ଭାବେ ବ୍ୟୋମକେଶ ଦେଖାଉଥିଲେ ମାଙ୍କୁ ନବାନ୍ନ ଲାଗିବାର ଯେଉଁ ନୀତିବିଧାନ ରହିଥାଏ ତାହା ଆରମ୍ଭ ହୋଇଯାଇଛି, ସମୟ ଧାର୍ଯ୍ୟ କରାଯାଇଥିଲା। ଆପଣଙ୍କ ନିକଟରେ କ'ଣ ଦୃଶ୍ୟ ଦେଖିବାକୁ ଚାହିଁବେ?
ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ଆମର ମାଧ୍ୟମରେ ଉପସ୍ଥିତ ଦର୍ଶକଙ୍କୁ ଆମର ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ ଆଉ ନୂଆଖାଇର ଜୁହାର। ମୁଁ ଟିକେ ଦେଖେଇବା ପାଇଁ ସମ୍ପୂର୍ଣ୍ଣ ଯୋଉ ଦେବାଦେବୀଙ୍କ ପାଖକୁ ସମ୍ପୂର୍ଣ୍ଣ ଯୋଉ ପାହୁର ଯାଇଥାଏ, ଅଷ୍ଟ ଦେବାଦେବୀଙ୍କ ପାଖକୁ ସମସ୍ତେ ପାହୁର ଯାଉଛି। ଏବେ ସୋନପୁର ସମଲେଇ ମନ୍ଦିରରୁ ବାହାରି ସୋନପୁର ବଡ଼ଜାତର ସମସ୍ତ ଦେବାଦେବୀ ମନ୍ଦିରକୁ ଯିବ। ଆଉ ଏ ହେଉଛି ସେ ପାହୁର। ଆମେ ଟିକେ ଆଲୋଚନା କରିବା, ଆମ ସାଙ୍ଗରେ ରହିଛନ୍ତି। ମାହୋଲ ଯାଉଛି, କେମିତି ମାହୋଲ ରହିଛି?
ବହୁତ ବଢିଆ ମାହୋଲ ରହିଛେ। ସୋନପୁରବାସୀ ସବୁ ବର୍ତ୍ତମାନ ଅଷ୍ଟଚଣ୍ଡୀ ପାଖକୁ ବର୍ତ୍ତମାନ ପାହୁର ଯାଉଛେ। ବହୁତ ଖୁସିର ମାହୋଲ ରହିଛେ। ବର୍ତ୍ତମାନ ସମସ୍ତେ ନୂଆ ଖାଇବେ। ଅଷ୍ଟଚଣ୍ଡୀ ପରେ ପାହୁର ପହଞ୍ଚି ସାରିଲେ ଆମେ ସମସ୍ତେ ସହରବାସୀ ଗୋଟେ ବର୍ତ୍ତମାନ ଉତ୍ସାହ ଆନନ୍ଦରେ ପାଳନ କରୁଛୁ। ଏଇଟା ଗୋଟେ ଭାଇଚାରା ପର୍ବ ପଶ୍ଚିମ ଓଡ଼ିଶାର ଲାଗି। ସମସ୍ତେ ଯିଏ ଯେନେ ଥିଲେ ବି ଆସିକିରି ଏନେ ଆମେ ଏକତ୍ର ହେଇ ନୁଆଁଖାଇ ପାଳନ କରାଯାଏସି। ଆଉ ବର୍ତ୍ତମାନ ସମସ୍ତେ ଖୁସିର ମାହୋଲ କରୁଛନ୍।
ଯାହା କହୁଥିଲେ, ଏ ଅଷ୍ଟଚଣ୍ଡୀଙ୍କ ପାଖକୁ ଏ ପାହୁର ଗଲା ପରେ ଏବେ ଜିଲ୍ଲାର ସମସ୍ତ ଦେବାଦେବୀଙ୍କ ପାଖରେ ନବାନ୍ନ ଲାଗି ହେବ। କାହିଁକିନା ଯୋଉ 11ଟା 9ରୁ ଯୋଉ ନିୟମ ରହିଛି, ଯୋଉ ଲଗ୍ନ ଧାର୍ଯ୍ୟ ହୋଇଛି, ସେ ଲଗ୍ନ ଧାର୍ଯ୍ୟ ଅନୁସାରେ ଜିଲ୍ଲାବାସୀ ସମସ୍ତେ ସମସ୍ତ ଦେବାଦେବୀଙ୍କ ପାଖରେ ନୂଆ ଲାଗିଲା ପରେ ସମସ୍ତେ ନବାନ୍ନ ଭକ୍ଷଣ କରିବେ। ଏ ହେଉଛି ସେ ସମ୍ପୂର୍ଣ୍ଣ ପାହୁର ଯାତ୍ରା। ଏପଟେ ଦେଖିପାରୁଥିବେ ଯୋଉ ଜିଲ୍ଲାର ବିଭିନ୍ନ ଦେବାଦେବୀ ମନ୍ଦିରକୁ ପାହୁର ଯାଉଛି। ଆଉ ଏ ହେଉଛି ସେ ପାହୁରର ଅନ୍ୟତମ। ଆମେ ଟିକେ ସମଲେଇ ମନ୍ଦିର, କାହିଁକି ନା ସେ ମାନେ ସମସ୍ତେ ଆମ ସାଙ୍ଗରେ ଆଉ ଜଣେ ରହିଛନ୍ତି। ସୋନପୁରରେ ଏବେ ମାହୋଲ କେମିତି ରହିଛି, ଉତ୍ସାହ କେମିତି ରହିଛି?
ଦେଖୁନ୍, ନୁଆଁଖାଇ ଲାଗି ସମସ୍ତଙ୍କ ତାମାନେ ମନ ଉତ୍ସାହ ଅଛି ଆଜି। ଆଉ ନୁଆଁଖାଇ ଯେନ୍ଟାକି ବର୍ଷକ ଥରେ ଆସି ଗୋଟେ ବହୁତ ବଡ଼ ପର୍ବ ପଶ୍ଚିମ ଓଡ଼ିଶାର। ଆଜି ଏଇଟା ସମଲେଇ ମନ୍ଦିର ସମସ୍ତେ ବାହାରୁଛ, ସମସ୍ତେ ପାହୁର ଯାତ୍ରା ବାହାରୁଛେ। ମାଙ୍କ ପାଖରେ ପାହୁର ଲାଗି ହେଇକିରି ତାପରେ ପାହୁର ଯାତ୍ରା ବାହାରିଛେ। ଆଉ ସବୁ ଲୋକ ମାନେ ପାହୁର ଯାତ୍ରାରେ ସାମିଲ ହେଇକି ବର୍ତ୍ତମାନ ସୁରେଶ୍ୱରୀ ମନ୍ଦିର ଯାଏ ଆମେ ସବୁ ପହଞ୍ଚୁ। ସବୁ ବିରାଟ ଗୋଟେ ବିଶାଳ ଶୋଭାଯାତ୍ରା ଗୋଟେ।
ବିଲକୁଲ, ଏ ଶୋଭାଯାତ୍ରାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଆପଣ, କିଭଳି ଭାବେ ସମସ୍ତେ ମିଳିମିଶି ଯେତେବେଳେ କି କୁହନ୍ତି ଏଇ ପର୍ବ ପାଳନ କରିଥାନ୍ତି ତାର ଦୃଶ୍ୟ ହିଁ ଆପଣ ଦେଖିପାରୁଛନ୍ତି।
ଆମ ସାଙ୍ଗରେ ଆଉ ଜଣେ ଅଛନ୍।
ସୀତମ ପ୍ରଧାନ ମଧ୍ୟ ଆମ ସହିତ ଯୋଡ଼ି ଗଲେଣି। ଦଧିବାମନ, ଟିକେ ଆପଣଙ୍କୁ ଅଟକାଇବା ଚାହିଁବି, ଝାରସୁଗୁଡ଼ାର ଦୃଶ୍ୟ ମଧ୍ୟ ଆମେ ଦେଖିନେବା। ସୀତମ, ଆପଣ ବର୍ତ୍ତମାନ କେଉଁଠି ଉପସ୍ଥିତ ରହିଛନ୍ତି, ସେଠି କିଭଳି ରହିଛି ଦୃଶ୍ୟ?
ଦେଖନ୍ତୁ, ନୁଆଁଖାଇ ଏକ କୃଷିଭିତ୍ତିକ ପର୍ବ, ଗଣପର୍ବ।
ଚାଷୀମାନେ, କୃଷକମାନେ ଏହି ପର୍ବକୁ ଅପେକ୍ଷା କରି ରହିଥାନ୍ତି। ଆମେ ବର୍ତ୍ତମାନ ସେଇ ଚାଷୀମାନଙ୍କ ସହିତ ଅଛୁ, ଯେଉଁମାନେ ଆଜି ସକାଳୁ ଆସି ନିଜ ବିଲରେ ପୂଜାର୍ଚ୍ଚନା କରିଛନ୍ତି। ବିଧିବଦ୍ଧ ଭାବରେ ଧାନ ବିଲରେ ପୂଜା କରିବା ପରେ କ୍ଷୀର ଦେଇଛନ୍ତି ବିଲକୁ ଏବଂ ପରବର୍ତ୍ତୀ ସମୟରେ ଧାନ ଗଛକୁ ରାକ୍ଷୀ ମଧ୍ୟ ବାନ୍ଧିଛନ୍ତି। ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା ଏ ବିଷୟରେ, କ'ଣ ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଏ ଆଉ ଆଜି କ'ଣ ସବୁ ବିଲକୁ ଆସିକି ସେମାନେ କରିଛନ୍ତି। ଆଜ୍ଞା, କ'ଣ କହିବେ, ଆଜି କ'ଣ ସବୁ କଲେ ବିଲକୁ ଆସିକି?
ଆଜି ଆମେ ନୁଆଁଖାଇ ପର୍ବ ଆମର୍। ଏଥିରେ ଆମେ କୁଲତା ଲୋକ, ଆମର କୌଳିକ ବୃତ୍ତି ଚାଷ ହେ, ଆଉ କ୍ଷେତଟା ଆମର ଜୀବନ ହେ। ଆମେ ମା ଲକ୍ଷ୍ମୀକେ ଆଜ ଧାନ ଗଛକେ ଲକ୍ଷ୍ମୀ ମାନସୁଁ, ତାଙ୍କୁ ପୂଜା କରବା ଲାଗି ଆଇଛୁଁ, ପୂଜା ଅର୍ଚ୍ଚନା କଲୁଁ ଏବଂ ଗୁରସ୍ ରୁକେଇକିରି ଆମେ ଘରକୁ ଯିବୁ। ତାପରେ ଆମର ଗାଁର ଦେବାଦେବୀ ଭିତରେ ରାମ ମନ୍ଦିର ଅଛେ, ଶିବ ମନ୍ଦିର ଅଛେ, ବୁଢ଼ା ସଗରିଆନ ଦେବୀ ମନ୍ଦିର ଅଛେ, ସେନ ପୂଜା ପାଠ ଚାଲିଛେ ଏବଂ ଆମେ ବି ପରିବାର ଏବଂ ଗ୍ରାମବାସୀ ସହ ମିଶିକିରି ଆମେ ନୁଆଁଖାଇ ହସ ଖୁସିରେ ଏ ବର୍ଷ ପାଳନ କରୁଛୁ।
ନିଶ୍ଚିତ ଭାବରେ ନୁଆଁଖାଇ ହସ ଖୁସିରେ ପାଳନ କରୁଛନ୍ତି, କିନ୍ତୁ ତା ପୂର୍ବରୁ ଆଉ ଟିକେ ଆଲୋଚନା କରିବା ଯେ ଏଇ ପରମ୍ପରା କେବେଠୁ ରହିଛି ଆଉ କିପରି ରହିଛି। ଆଜ୍ଞା, ନୂଆଖାଇରେ ଧାନ ବିଲକୁ ଆସିକି ପୂଜାର୍ଚ୍ଚନା କରିବା ପରମ୍ପରା କେବେଠୁ ରହିଛି ଏବଂ ଏହାକୁ କିପରି କରାଯାଏ?
ସେଟା ଆମର୍ ବାପ ଅଜା ଅମଲୁ ହଉଛେ, ଆଉ ଆମେ ସବୁ ବର୍ଷ ପହଲା ଖେତ୍କେ ଆସିକିରି ପୂଜା କରସୁଁ ଧାନ ଗଛକେ ମହାଲକ୍ଷ୍ମୀ ବୋଲିକିରି, ଆଉ ତାର ପଛେ ଘରେ ପୂଜା କରସୁଁ।
ତ ଏଟା କେମିତି ଭାବରେ କରାଯାଏ ଆଉ କ'ଣ ୟାର ରହିଛି, କ'ଣ ପାଇଁ ଏହାକୁ ପୂଜା କରାଯାଏ?
ଆମେ ଚାଷୀମାନେ ସାଧାରଣତଃ ଚାଷ ଉପରେ ଯେନ୍ ନିର୍ଭର କରୁଛୁଁ, ଆମେ ଧାନ ବିଲକେ ଆସିକିରି କରବାର ଉଦ୍ଦେଶ୍ୟ ହେଲା ଯେ ଧାନ ଗଛଟା ଆମର ମହାଲକ୍ଷ୍ମୀଙ୍କର ପ୍ରତୀକ ଆନ୍, ଆମର୍ ଲାଗି ମହାଲକ୍ଷ୍ମୀ ଆନ୍। ସେଥିରେ ଆମେ ପହଲା ମହାଲକ୍ଷ୍ମୀ ପୂଜା କରସୁଁ, ତେତକେ ଇଷ୍ଟଦେବୀ ପୂଜା କରସୁଁ, ତେତକେ ଘରର ଦେବାଦେବୀମାନଙ୍କୁ ପୂଜା କରସୁଁ।
ନିଶ୍ଚିତ ଭାବରେ ଚାଷୀମାନେ ପ୍ରଥମେ ତାଙ୍କ ଧାନ ବିଲକୁ ପୂଜା କରିଥାନ୍ତି। ଆଉ ଟିକେ ଆଲୋଚନା କରିବା। ଆଜ୍ଞା, ଧାନ ବିଲକୁ ଏଇ ପୂଜା ପରେ ପିଢ଼ି ପରେ ପିଢ଼ି ଆସୁଛି, ତ ଆପଣ କିପରି ଏହାକୁ ବଜାୟ ରଖିଛନ୍ତି ଆଉ ଆଜି ଏଠାରେ କ'ଣ କ'ଣ କଲେ?
ଆଜି ସକାଳେ ଆମେ ଆସି ବିଲକୁ ଗୁରସ ପୂଜା କଲୁ ଆଉ ରାକ୍ଷୀ ବାନ୍ଧିଲୁ ଆଉ ଗୁରସ ରଖିକି ଆମର ଧାନ ଗଛକୁ ପୂଜା କରି ଆଉ ଲକ୍ଷ୍ମୀମାନଙ୍କୁ ତାଙ୍କୁ ପୂଜା କରିକି ଆମର ନବାନ୍ନ ଭୋଜନ ତାଙ୍କୁ ଅର୍ପଣ କଲୁ। ଆଉ ତାପରେ ଏବେ ଘରକୁ ଯାଇକି ଆମର ଦେବାଦେବୀ ଆଉ କୁଡ଼ିଆ ରଜା କୁଡ଼ିଆ ଦେବତାକେ ଆମେ ପୂଜା କରମୁ ଆଉ ଆମର ନୁଆଁଖାଇ ଆମର ପର୍ବ ପାଳନ କରମୁ।
ତ ନିଶ୍ଚିତ ଭାବରେ ଧାନ ବିଲ ପୂଜା ହୋଇସାରିଛି। ଧାନ ବିଲ ପୂଜା ସରିଲା ପରେ ଏଠାରେ ମାନେ ନିଜ ଘରକୁ ଯିବେ। ଆଉ ପୁଢିଆ ଦେବତା ଯୋଉ କହୁଛନ୍ତି, ପୁଢିଆ ଦେବତା ହଉଛନ୍ତି ଗୁହାଳର ଦେବତା। ଆଗରୁ ଚାଷୀମାନେ ଅନେକ ଗାଈ ଗୋରୁ ରଖୁଥିଲେ, ତ ସେଠାରେ ମଧ୍ୟ ଜଣେ ଦେବତା ଥାଆନ୍ତି, ଯାହାକୁ କି ଏଠାରେ ପୁଢିଆ ଦେବତା କୁହାଯାଏ ଏବଂ ପୁଢିଆ ଦେବତାଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯିବ। ତାପରେ ନିଜର ଇଷ୍ଟ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରାଯିବ। ତାପରେ ମା ସମଲେଇଙ୍କ ପାଖରେ ଭୋଗ ଲାଗିଲା ପରେ, ନବାନ୍ନ ଲାଗିଲା ପରେ ଏମାନେ ନବାନ୍ନ ଭକ୍ଷଣ କରିବେ, ହସ ଖୁସିର ସହିତ ନିଜ ପରିବାର ବର୍ଗଙ୍କ ସହିତ ନୂଆ ଖାଇବେ ଏବଂ ଛୋଟମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରିବେ, ନମସ୍କାର କରିବେ, ନୂଆଖାଇ ଭେଟ ହେବେ, ବଡ଼ମାନେ ଛୋଟମାନଙ୍କୁ ସ୍ନେହ ପ୍ରଦାନ କରିବେ। ଇଏ ହେଉଛି ପଶ୍ଚିମ ଓଡ଼ିଶାରେ ରହୁଥିବା ସମସ୍ତ ଯୋଉ ଲୋକମାନେ ଅଛନ୍ତି, ଘରେ ଘରେ, ଗାଁ ଗଣ୍ଡା, ସହର ସବୁଠାରେ ଏହିପରି ପାଳନ କରାଯାଉଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ତ ଯେତେବେଳେ ଗ୍ରାମାଞ୍ଚଳକୁ ଆମେ ଆସିକି ଏହାକୁ ଅନୁଧ୍ୟାନ କରିବା, ନୂଆଖାଇର ପ୍ରକୃତ ପରମ୍ପରା ଯୋଉଟା ରହିଛି ତାହା ଏଠାରୁ ଦେଖିବାକୁ ମିଳେ। କାହିଁକି ନା ଚାଷୀମାନେ ସକାଳୁ ଆସିଥାନ୍ତି, ଉପାସରେ ଥାଆନ୍ତି, ଖାଲି ପେଟରେ ରହିଥାନ୍ତି, ନିଜ ବିଲକୁ ଆସିଥାନ୍ତି ଆଉ ବିଲକୁ ସେମାନେ ଲକ୍ଷ୍ମୀ ମାତାର ଭଳି ମାନିଥାନ୍ତି ଧାନକୁ। ଏବଂ ଯେହେତୁ ଏଇ ଧାନ ହିଁ ଏଇ ଚାଷୀମାନଙ୍କୁ, ତାଙ୍କର ପରିବାର ବର୍ଗଙ୍କୁ ପ୍ରତିପୋଷଣ କରିବାରେ ସାହାଯ୍ୟ କରେ।
ଏଇ ପର୍ବକୁ ବର୍ଷ ବର୍ଷ ଧରି ଚାହିଁ ରହିଥାନ୍ତି, ଅପେକ୍ଷା ରହିଥାଏ, ଆଉ ଆଜି ସେ ଦିନ ଆସି ସାରିଛି, ତେଣୁ ସମସ୍ତେ ବେଶ ଖୁସି ଅଛନ୍ତି।